ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମାର୍କେଟରେ ମିଳୁଥିବା ପୁରା କ୍ରିସ୍ପି ଆଉ ଟେଷ୍ଟି ଆଳୁ ପେଟିସ୍ର ରେସିପି, ଯେଉଁଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଯେତେବେଳେ ବି ଆମେ ମାର୍କେଟ ଯାଉ, ପିଲାମାନେ ଏଇଟା ପ୍ରାୟ ଖାଇବାକୁ ଭଲ ପାଇଥାନ୍ତି। ତ ଆପଣ ବହୁତ ସହଜ ପ୍ରଣାଳୀରେ ଘରେ ଆପଣଙ୍କ ପିଲାମାନଙ୍କ ପାଇଁ ମନପସନ୍ଦର ଆଳୁ ପେଟିସ୍ର ରେସିପି ଇଜିଲି ବନେଇ ପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟିଏ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଗୋଟେ ମଜେଦାର ରେସିପି। ତ ଏହି ରେସିପି ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ପ୍ରାୟ ଗୋଟେ ଗିନା ମଇଦା। ମଇଦାରେ ଦେଇଦେଲି ଏଠି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଥିରେ 2ଟା ବଡ଼ ଚାମଚ ମୁଁ ଏଠି ତେଲ ଦେଇଦେଉଛି। ତେଲ, ଘିଅ ଆପଣ ଯାହା ବି ଆପଣଙ୍କ ପସନ୍ଦରେ ଏଠି ଆଡ଼୍ କରିପାରିବେ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ ଡୋ ପ୍ରସ୍ତୁତ କରିନେବା। ଡୋଟା ବେଶୀ ପାଣିଆ କରିବାନି କି ବେଶୀ ଟାଣୁଆ ବି ରଖିବାନି। ତ ଏଇ ଦେଖନ୍ତୁ, ଏଠି ମୁଁ ମଇଦାଟାକୁ ଭଲ ଭାବରେ ଚକଟି ନେଲି। ତ ଏଇ ଦେଖନ୍ତୁ, ଡୋଟା ଏତିକି ହିଁ ରଖିଛି, ବେଶୀ ଟାଣୁଆ କରିନି କି ବେଶୀ ନରମ ବି ଚକଟିନି। ବର୍ତ୍ତମାନ ପୁରା ଲାଷ୍ଟରେ ଆଉ ଗୋଟେ ଚାମଚ ତେଲ ଦେଇକି ତାକୁ ପୁଣି ଥରେ ଭଲ ଭାବରେ ଚକଟି ନେଲି। ତାପରେ ଏହାକୁ ଘୋଡ଼େଇକି ଆମେ ବେଶୀ ସମୟ ନୁହଁ, ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ରଖିଦେବା। ତାପରେ ଏଇଠି ଦେଖନ୍ତୁ, ଆଳୁର ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ କଡ଼େଇରେ ଦେଇଦେଲି 2 ଚାମଚ ତେଲ। ତେଲଟା ହାଲକା କି ଟିକେ ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍ ଜିରା। ଜିରାଟା ଟିକେ ଫୁଟି ସାରିବା ପରେ ଏଠି ଗୋଟେ ଛୋଟ ସାଇଜ୍ର ପିଆଜ ମୁଁ ଏଠି କାଟିକି ରଖିଥିଲି, ଆଡ଼୍ କରିନେଲି। ବର୍ତ୍ତମାନ ପିଆଜଟାକୁ ଟିକେ ସମୟ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା। ଆପଣ ଚାହିଁଲେ ବଟା ବି ଦେଇପାରିବେ। ତ ଏଠି ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି, କାରଣ ମସଲାଟା ତଳେ ଲାଗିଯିବ, ସେଥିପାଇଁ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଲି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି କିଛି ଗୁଣ୍ଡ ମସଲା। ତ ଏଠି ଦେଇଦେଲି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଲି ଲଙ୍କା ଗୁଣ୍ଡ। ତାପରେ ଏଠି ଦେଇଛି ଗୋଟେ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚା ମୁଁ ଦେଇଥିଲି, ତା'ର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଏଠି ମୁଁ ପ୍ରାୟ 3ଟି ଛୋଟ ସାଇଜ୍ର ଆଳୁକୁ ସିଝେଇକି ହାତରେ ଟିକେ ମ୍ୟାସ୍ କରିକି ରଖିଥିଲି। ମସଲାରେ ଆଳୁ ଗୁଡ଼ିକୁ ଦେଇଦେଲି ଆଉ ଟିକେ ଦେଇଦେଲି ଗୋଟେ ଟି ସ୍ପୁନ୍ ଦେଇଦେଲି ଏଥିରେ ଚାଟ୍ ମସଲା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ପେଟିସ୍। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଗୁଳା ମୁଁ ଏଠି ବାହାର କରିନେଲି ମଇଦାରୁ। ତାପରେ ଆକୁ ପୁରା ପତଳା କରିକି ଭଲ ଭାବରେ ବଡ଼ ସାଇଜ୍ର ଗୋଟେ ବେଲି ନେବା। ତ ଦେଖିପାରୁଥିବେ କେତେ ବଡ଼ ମୁଁ ଏଠି ବେଲିଛି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଚାରିଆଡ଼ୁ ମୁଁ କଟ୍ କରିନେଲି ଗୋଟେ ଚାରିକୋଣିଆ ସେପ୍ ଦେବା ପାଇଁ। ତ ଏଇ ଦେଖନ୍ତୁ, ଗୋଟେ ଚାରିକୋଣିଆ ସେପ୍ ହେଇଗଲା। ବର୍ତ୍ତମାନ ଆକୁ ଚାରି ଭାଗରେ ଏହିପରି ଭାବରେ ଭାଗ କରିନେବା। ତ ଦେଖିପାରୁଥିବେ କେତେ ପତଳା ପତଳା ମୁଁ ବେଲିଛି। ବର୍ତ୍ତମାନ ଗୋଟେ ସିଟ୍ ଉପରେ ମୁଁ ଲଗେଇଦେଲି ତେଲ, ତା ଉପରେ ଟିକେ ଗୁଣ୍ଡ ମଇଦା ଦେଇଦେଲି, ତା ଉପରେ ରଖିଦେଲି ମୁଁ ଆଉ ଗୋଟେ ଲେୟାର। ଏହିପରି କରିକି ଚାରୋଟି ଲେୟାର ତା ଉପରେ ଉପରେ ପରସ୍ପର ଲଗେଇଦେବା ସେମ୍ ପ୍ରୋସେସ୍ରେ। ଦେଖିପାରୁଥିବେ। ତ ଏହିପରି ଭାବରେ ମୁଁ 4ଟା ଲେୟାର ତା ଉପରେ ଉପରେ କରିକି ଲଗେଇଦେଲି।
ବର୍ତ୍ତମାନ ଆକୁ ଚାରିକଣିଆ କରିକି ଟିକେ ଭଲ ଭାବରେ ଆସ୍ତେ ଆସ୍ତେ ବେଲି ନେବା। ବେଶୀ ବଡ଼ କରିବାନି, ଅଳ୍ପ ଟିକେ ଖାଲି ଜଷ୍ଟ ବେଲି ନେବା, ତା ମଝିରେ ପୁରଟା ସେଟ୍ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ପୁରା ସେଣ୍ଟରରେ ମଝିରେ ଆମେ ଯେଉଁ ଆଳୁର ଷ୍ଟଫିଂଟା ତିଆରି କରି ରଖିଥିଲେ ସେଇଟା ଦେଇଦେବା ଆଉ ସାଇଡ଼୍ରୁ ମୋଡ଼ି ନେବା। ଏମିତି ତିନି କୋଣିଆ ସେପ୍ର ମୋଡ଼ିକି ସାଇଡ଼୍ରେ ହାଲକା ହାତରେ ଟିକେ ଖାଲି ପ୍ରେସ୍ କରିନେବା, ଆଉ ବେଲାବେଲି କିଛି କରିବା ଦରକାର ନାହିଁ। ବାସ୍ ତିନି କୋଣିଆ ସେପ୍ରେ ଆମେ ଏମିତି ପ୍ରେସ୍ କରିନେବା। ତ ଏଇଠି ତିନୋଟି ପେଟିସ୍ ମୁଁ ଗଢ଼ିକି ରଖିଦେଇଛି। ବର୍ତ୍ତମାନ ୟାକୁ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ତ ମନେ ରଖିଥିବେ, ପେଟିସ୍ ଗୁଡ଼ିକ ଫ୍ରାଏ କଲାବେଳେ ପୁରା ହାଲକା ଲୋ ଫ୍ଲେମ୍ରେ ପ୍ୟାସେନ୍ସର ସହିତ ପୁରା ଲାଲ ଲାଲ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରନ୍ତୁ। ଆକୁ ଯଦି ଆପଣ ଟିକେ ବି ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଇଏ ପେଟିସ୍ ବଦଳରେ ତିନି କୋଣିଆ ପୁରୀ ହେଇଯିବ, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ, ପୁରା ନରମ ହେଇଯିବ। ତାକୁ ପୁରା ଲୋ ଫ୍ଲେମ୍ରେ ହିଁ ଧୈର୍ଯ୍ୟର ସହିତ ଫ୍ରାଏ କରନ୍ତୁ ଏହିପରି କଲର୍ ଆସିବା ପର୍ଯ୍ୟନ୍ତ। ତ ଏଇ ଦେଖନ୍ତୁ, ପେଟିସ୍ ଆମର ଦୁଇଟା ଫ୍ରାଏ କରିକି ଆପଣଙ୍କୁ ଦେଖେଇଲି, ରେଡ଼ି ହେଇଯାଇଛି ପୁରା ପରଫେକ୍ଟଲି। କେତେ କ୍ରିସ୍ପି ଆଉ ତା ଲେୟାର୍ ଗୁଡ଼ିକ କେତେ ପରଫେକ୍ଟ ଆସିଛି ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଠି ପୁରା ପେଟିସ୍ ଆମର ପୁରା ମାର୍କେଟ ପରିକା କ୍ରିସ୍ପି ଆଳୁ ପେଟିସ୍ ପୁରା ରେଡ଼ି ହେଇଯାଇଛି। ତ ଗୋଟେ ପେଟିସ୍ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଆଶା କରୁଛି ଆଜିର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।